ମୈତ୍ରୀ ବିହାର ଥାନାରେ ଗତ 17 ତାରିଖରେ ଗୋଟେ ହତ୍ୟା ମକଦ୍ଦମା ଆମେ ରୁଜୁ କରିଥିଲୁ, ଯେଉଁଥିରେ ତାର ମୁଖ୍ୟ ଯିଏ ଆସାମୀ ଥିଲେ ବିଶ୍ୱନାଥ କିସ୍କୁ, ତାଙ୍କୁ ଗିରଫ କରାହେଇଥିଲା। ଆଉ ତାଙ୍କର ସହଯୋଗୀ ଯେଉଁ ଥିଲେ ସୁନାରାମ ମୁର୍ମୁ, ସେ ଘଟଣା ପରେ ଫେରାର ହେଇଯାଇଥିଲେ ଓ ସେ ଲୁଚିକି ରହିଥିଲେ। ଗତକାଲି ରାତିରେ ମୈତ୍ରୀ ବିହାର ଥାନା ତରଫରୁ ଚଢ଼ଉ କରି ତାଙ୍କୁ ସାଲିଆସାହିରୁ ହିଁ ଯେତେବେଳେ ଲୁଚିଥିଲେ ଓ ସକାଳୁ ସେ ବାହାରକୁ ଚାଲିଯିବା ପାଇଁ ବ୍ୟବସ୍ଥା କରିଥିଲେ, ତାଙ୍କୁ ଗିରଫ କରାହେଇଛି ଆଉ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।
ସେଥିରେ ସେଇ ଦୁଇ ଜଣ କେବଳ ଥିଲେ ନା ହତ୍ୟାକାଣ୍ଡରେ ଆଉ କିଏ ଥିଲେ ବୋଲି?
ଯାହା ଆମର ଘଟଣା ଅନୁସନ୍ଧାନ ପରେ ଜଣାପଡ଼ିଥିଲା, ଏଇ ଦୁଇ ଜଣ ଅଭିଯୁକ୍ତ ହିଁ ଏଇ କେସ୍ରେ ଇନଭଲ୍ଭ ଅଛନ୍ତି, ଯେଉଁ ଦୁଇ ଜଣ ମିଶି ତାଙ୍କୁ ଆକ୍ରମଣ କରିଥିଲେ। ଏଇ ଘଟଣାରେ ଆମେ ଯେଉଁମାନେ ସାକ୍ଷୀ ଅଛନ୍ତି ତାଙ୍କୁ ପଚରାଉଚରା କଲା ପରେ ଏଇ ଦୁଇ ଜଣଙ୍କ ବିରୁଦ୍ଧରେ ଆମ ପାଖରେ ଦୃଢ଼ ପ୍ରମାଣ ଆମେ ସଂଗ୍ରହ କରୁଛୁ।
ସାର୍, ଏଇଟା ଝଗଡ଼ା ପରେ ମାନେ ସେମିତି ଝଗଡ଼ା ପରେ ସେ ମୃତ୍ୟୁବରଣ କରିଥିଲେ ନା ଏମିତି ଯୋଜନାବଦ୍ଧ ଭାବରେ ମାରିଥିଲେ ତାଙ୍କୁ?
ତଦନ୍ତ ସମୟରେ ଯାହା ଜଣାପଡ଼ିଥିଲା, ଯେଉଁଦିନ ଘଟଣା ଘଟିଥିଲା ତାର 3 ଦିନ ପୂର୍ବରୁ ସୁନାରାମ ମୁର୍ମୁ ସହିତ ସୁଶୀଲ ହେମ୍ବ୍ରମଙ୍କର କିଛି ପାଟିତୁଣ୍ଡ ହୋଇଥିଲା। ୟାକୁ ନେଇ ସୁନାରାମ ମୁର୍ମୁ ଆଉ ତାର ଯେଉଁ କଜିନ୍ ବ୍ରଦର ଅଛନ୍ତି ବିଶ୍ୱନାଥ କିସ୍କୁ, ଏମାନେ ଯୋଜନାବଦ୍ଧ ଭାବରେ ତାର ଦିନ 18 17 ତାରିଖ ସକାଳୁ ଯେତେବେଳେ ସୁଶୀଲ ହେମ୍ବ୍ରମ ଘରେ ଶୋଇଥିଲେ, ତାଙ୍କ ଘର ଭିତରେ ପଶି ତାଙ୍କୁ ନିଦରୁ ଉଠେଇ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଆଉ ସିରିୟସ୍ ଅବସ୍ଥାରେ ଯେତେବେଳେ କ୍ୟାପିଟାଲ ହସ୍ପିଟାଲ ତାଙ୍କୁ ଟ୍ରିଟମେଣ୍ଟ ପାଇଁ ନିଆହେଇଥିଲା, ସେଠି ଟ୍ରିଟମେଣ୍ଟ ସମୟରେ ସେ ମରିଯାଇଥିଲେ।